ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି।
ଆମେମାନେ ଯେଉଁ ଭିଡ଼ିଓରେ ଜାଣିପାରୁଛୁ କି ଇସ୍ରାଏଲୀୟ ଲୋକମାନେ ଯାତ୍ରା କରୁଛନ୍ତି, ପରମେଶ୍ୱର ସେମାନଙ୍କୁ ରାସ୍ତାରେ ଅନେକ ଆଜ୍ଞା ଆଉ ନିୟମମାନେ ଶିଖିବା ପାଇଁ ଆଉ ଯେଉଁ ଦେଶ ଦେବ ସେ ଦେଶରେ ଯିବା ପାଇଁ ଯୋଗ୍ୟ ବନେଇବା ପାଇଁ ସେମାନଙ୍କୁ ଏହି 40 ବର୍ଷ ଯାକ ରାସ୍ତାରେ ବୁଲାଉଛନ୍ତି। ଆଉ ଲୋକମାନେ ଅନେକ ବର୍ଷ ପର୍ଯ୍ୟନ୍ତ ରାସ୍ତାରେ ରହି ଶିଖିପାରିଲେ, ହେଲେ ସ୍ଥିର ରହିପାରିନଥିଲେ। ଯାହା ଶେଷରେ ସେଇ ଦେଶକୁ ଆଗେଇ ଯିବାକୁ କ'ଣ ସବୁ ଘଟୁଅଛି, ଆଜି ଆମେ ଜାଣିବା ସେଇ କାହାଣୀ। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ଦୁଇ ଜଣ ଲୋକମାନଙ୍କୁ ଯିହୋଶୂୟ ଯିରୀହୋ ଆଉ ସେଇ ଦେଶକୁ ଗୁପ୍ତରେ ପଠେଇଥିଲେ। ସେଇ ଯିରୀହୋରେ ରାସ୍ତା ବନ୍ଦ ଥିଲା, ବାହାର ଲୋକ କେହି ଭିତରକୁ ଆସିପାରୁନଥିଲେ ଆଉ ଭିତର ଲୋକ କେହି ବାହାରେ ଯାଇପାରୁନଥିଲେ। ହେଲେ ଇସ୍ରାଏଲୀୟ ଲୋକମାନଙ୍କର ପାଇଁ ସେଇ ନଗର ଗେଟ୍ ବନ୍ଦ ହେଇଥିଲା। ସେମାନଙ୍କର ପ୍ରାଚୀର 60 ହାତ ଉଚ୍ଚ ଆଉ 6 ହାତ ପ୍ରସ୍ଥ ଥିଲା। ସେଇ ଗେଟ୍ ଭିତରେ କେହି ଯାଇପାରୁନଥିଲେ। ହେଲେ ସେଇ ଦେଶ ଭିତରକୁ ଯିବା ପାଇଁ ପରମେଶ୍ୱର ଯିହୋଶୂୟଙ୍କୁ କ'ଣ କ'ଣ କଥା ସବୁ କହୁଛନ୍ତି, ଚାଲନ୍ତୁ ଜାଣିବା। ଯିରୀହୋ ନଗରକୁ ଆଉ ସେଥିରେ ଥିବା ମହାବିକ୍ରମୀଶାଳୀ ଲୋକମାନଙ୍କୁ ଆଉ ସେଥିର ରାଜାଙ୍କୁ ତମମାନଙ୍କ ହାତରେ ସମର୍ପଣ କଲୁ ବୋଲି ପରମେଶ୍ୱର ଯିହୋଶୂୟଙ୍କୁ କହିଲେ। ଆଉ ସମସ୍ତ ଯୋଦ୍ଧାମାନଙ୍କୁ ସେ ଯିରୀହୋ ନଗର ପ୍ରାଚୀର ଚାରିଆଡ଼େ ବୁଲିବାକୁ କହିଲେ। ଏହି ପ୍ରକାରେ ସେମାନଙ୍କୁ 6 ଦିନ ପର୍ଯ୍ୟନ୍ତ ବୁଲିବାକୁ କହିଲେ। ସାଙ୍ଗରେ ସାତ ଜଣ ଯାଜକମାନେ ସଦାପ୍ରଭୁଙ୍କର ସିନ୍ଦୁକ ନେଇ ମହାଶବ୍ଦକାରୀ ତୁରୀ ବଜାଇ ଜୟଧ୍ୱନି କରିବାକୁ ଆଜ୍ଞା ଦେଲେ। ଆଉ 7 ଦିନରେ ଯେତେବେଳେ ତୁରୀ ଶବ୍ଦର ଜୟଧ୍ୱନି କରିବ, ସେତେବେଳେ ସେଇ ଯିରୀହୋ ନଗରର ପ୍ରାଚୀର ପଡ଼ି ଭାଙ୍ଗିଯିବ ବୋଲି ପରମେଶ୍ୱର ଯିହୋଶୂୟଙ୍କୁ କହିଲେ। ସାଙ୍ଗରେ ସାତ ଜଣ ଯାଜକମାନେ ସଦାପ୍ରଭୁଙ୍କର ସିନ୍ଦୁକ ନେଇ ମହାଶବ୍ଦ କରି ତୁରୀ ବଜାଇ ଜୟଧ୍ୱନି କରିବାକୁ ଆଜ୍ଞା ଦେଲେ। ଆଉ ସପ୍ତମ ଦିନରେ ଯେତେବେଳେ ତୁରୀ ଶବ୍ଦର ଜୟଧ୍ୱନି କରିବ, ସେତେବେଳେ ସେ ଯିରୀହୋ ନଗରର ପ୍ରାଚୀର ପଡ଼ି ଭାଙ୍ଗିଯିବ ବୋଲି ପରମେଶ୍ୱର ଯିହୋଶୂୟଙ୍କୁ କହିଲେ। ଆଉ ସମସ୍ତ ପ୍ଲାନିଂ ପରମେଶ୍ୱର ଯାହା କହିଲେ, ସେହି ପ୍ରକାର ଯିହୋଶୂୟ ଯାଜକମାନଙ୍କୁ ଡାକି ପରମେଶ୍ୱର ଦେଇଥିବା ପ୍ଲାନକୁ ଜଣାଇଲେ। ପରେ ସାତ ଜଣ ଯାଜକମାନେ ସଦାପ୍ରଭୁଙ୍କର ନିୟମ ସିନ୍ଦୁକକୁ ମହାଶବ୍ଦକାରୀ ତୁରୀ ବହିବାକୁ କହିଲେ। ଆଉ ସେମାନଙ୍କର ପଛେ ପଛେ ନିୟମ ସିନ୍ଦୁକ ଆଉ ସିନ୍ଦୁକ ପଛରେ ଲୋକମାନେ ଚାଲିଲେ। ଆଉ ଯିହୋଶୂୟ ଲୋକମାନଙ୍କୁ ଆଜ୍ଞା ଦେଇ କହିଥିଲେ, ତମେମାନେ କିଛି ଶବ୍ଦ କରିବ ନାହିଁ କି ତମ ମୁହଁରୁ କିଛି କଥା ବି ବାହାର କରିବ ନାହିଁ, ମାତ୍ର ଜୟଧ୍ୱନି କରିବାକୁ ଆଜ୍ଞା ଦେଲେ ତମେମାନେ ଜୟଧ୍ୱନି କରିବ ବୋଲି। ପରେ ସମସ୍ତ ପ୍ରକାର ରେଡି କରିସାରି ସେହି ନଗରର ପ୍ରାଚୀର ଭାଙ୍ଗିବାକୁ ପରମେଶ୍ୱର ଯେପରି କହିଥିଲେ, ସବୁ କରିବାକୁ ଯିହୋଶୂୟ ପ୍ରଭାତରେ ଉଠି ଯାଜକମାନଙ୍କୁ ସଦାପ୍ରଭୁଙ୍କର ସିନ୍ଦୁକ ଧରି ଚାଲିଲେ। ଆଉ ସାତ ଜଣ ଯାଜକମାନେ ସିନ୍ଦୁକ ଆଗେ ଆଗେ ମହାଶବ୍ଦକାରୀ ବଜାଇ ବଜାଇ ଗଲେ ଆଉ ଲୋକମାନେ ସିନ୍ଦୁକ ପଛେ ପଛେ ଚାଲିଲେ। ଏହିପରି ସେମାନେ ସମସ୍ତ ନଗର ବୁଲି ସାରି ସେମାନେ ଥିବା ଟେଣ୍ଟରେ ଆସୁଥିଲେ। ଏହିପରି 6 ଦିନ ଯିରୀହୋକୁ ଘେରି ବୁଲୁଥିଲେ। ପରେ ସପ୍ତମ ଦିନ ଆସିଲା ଆଉ ସେଇ ଦିନରେ ପ୍ରଭାତରେ ସମସ୍ତେ ଉଠି ସେହିପରି ସାତ ଥର ସେଇ ନଗରକୁ ବୁଲିଲେ। ଆଉ ଯାଜକମାନେ ସାତ ଥର ତୁରୀ ବଜାଇଲା ବେଳେ ଯିହୋଶୂୟ ଲୋକମାନଙ୍କୁ କହିଲେ କି ଜୟଧ୍ୱନି କର, ସଦାପ୍ରଭୁ ତୁମମାନଙ୍କୁ ଏ ନଗର ଦେଲେ, ଏପରି କହିଲେ। ଆଉ ଆଗରୁ କହିଦେବା କଥା ପ୍ରକାରେ ଲୋକମାନେ ଯିହୋଶୂୟଙ୍କର ଆଜ୍ଞା ଶୁଣି ସମସ୍ତ ଇସ୍ରାଏଲୀୟ ଲୋକମାନେ ଜୟଧ୍ୱନି କଲେ ଆଉ ଯାଜକମାନେ ତୁରୀଧ୍ୱନି କଲେ। ଆଉ ଲୋକମାନଙ୍କର ମହା ଜୟଧ୍ୱନିରେ ଜୟଧ୍ୱନି କରୁ କରୁ ସେହି ପ୍ରାଚୀର ପଡ଼ି ମାଟିରେ ମିଶିଗଲା। ଆଉ ସମସ୍ତ ଇସ୍ରାଏଲୀୟ ଲୋକ ଯିରୀହୋ ଭିତରକୁ ପଶି ସେଥିର ପୁରୁଷ, ଯୁବା, ବୃଦ୍ଧ ଆଉ ଗୋରୁ କି ଗଧ କି ଯାହା ଥିଲା, ସେ ସବୁକୁ ଖଣ୍ଡାରେ ହାଣି ନଷ୍ଟ କରିଦେଲେ। ହେଲେ ଯେଉଁ ରାହାବଙ୍କୁ ଦୁଇ ଜଣ ଶପଥ କରିଥିଲେ, ତାଙ୍କ ଘରେ ଯାଇ ସେମାନଙ୍କୁ ସମସ୍ତ ଲୋକମାନଙ୍କୁ ବାହାର କରି ଆଣିବାକୁ ଯିହୋଶୂୟ ସେଇ ଦୁଇ ଜଣଙ୍କୁ କହିଲେ।
ଆଉ ସେମାନେ ଯାଇ ସେହି ରାହାବ ଆଉ ତାଙ୍କ ବାପା ମା ଭାଇମାନଙ୍କୁ ଆଉ ସେମାନଙ୍କର ଯାହା ଯାହା ଥିଲା ସବୁ ତାର ଲୋକମାନଙ୍କୁ ବି ବାହାର କରି ଆଣିଲେ ଆଉ ଇସ୍ରାଏଲୀୟର ଟେଣ୍ଟ ଦେଲେ। କାହିଁକିନା ସେ ସ୍ତ୍ରୀ ସେଇ ଦେଶ ଅନୁସନ୍ଧାନ କରିବାକୁ ଆସିଥିଲା ବେଳେ ଦୁଇ ଜଣଙ୍କୁ ଲୁଚେଇ ରଖିଥିଲା। ସେଥିପାଇଁ ଯେଉଁ ଶପଥ କରିଥିଲେ ପୁରା କରି ସେମାନଙ୍କୁ ବଞ୍ଚାଇ ରଖିଲେ ଆଉ ସମସ୍ତ ଯିରୀହୋ ନଗରକୁ ନିଆଁ ଲଗେଇ ଦେଇ ନଷ୍ଟ କଲେ। ଆଉ ସେହି ଯାହା ଯିରୀହୋ ନଗର ଥିଲା, ଆଉ ଥରେ କେହି ଯେପରି କି ନ ବନେଇବ। ସେଥିପାଇଁ ଯିହୋଶୂୟ ଅଭିଶାପ ଦେଇ କହିଲେ, ଯଦି କେହି ଏ ଯିରୀହୋ ନଗରକୁ ଆଉ ଥରେ ନଗର ବନେଇବାକୁ ଚେଷ୍ଟା କରେ, ତା ସଦାପ୍ରଭୁଙ୍କ ସାକ୍ଷାତରେ ସେ ଶାପଗ୍ରସ୍ତ ହେଉ। ଆଉ ତାର ବଡ଼ ପୁଅର ମୃତ୍ୟୁ ସହ ସେଥିର ଭିତ୍ତିମୂଳ ବନାଅ ଆଉ ସାନ ପୁଅର ମୃତ୍ୟୁ ସାଙ୍ଗରେ ତାର ଦ୍ୱାରମୂଳ ବନେଇ ରଖୁ ବୋଲି ଅଭିଶାପ ଦେଲେ। ଏ ପ୍ରକାର ପରମେଶ୍ୱର ଯିହୋଶୂୟଙ୍କ ସାଙ୍ଗରେ ଥିଲେ ଆଉ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ସେହି ବଳବାନ କାନ୍ଥ ଭାଙ୍ଗି ଦେଶ ଅଧିକାର କରିବାକୁ ଦେଲେ ଆଉ ଇସ୍ରାଏଲୀୟ ଲୋକମାନଙ୍କର ଆଗରେ ଅନ୍ୟ କେହି ବି ରହିଲେ ନାହିଁ। ଏହା ଥିଲା ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କର ଯିରୀହୋରପତନ କରିବାର କାହାଣୀ, ଯାହା ପରମେଶ୍ୱର ଏହି କାହାଣୀରେ ଆମମାନଙ୍କୁ ଜଣାଇଲେ। ଆଶା କରୁଛି ଏହି କାହାଣୀ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଆଗକୁ ଆହୁରି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।